ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବଢ଼ିଆରେ ଥିବେ। ଆଉ ବୋଲଗଡ ମହୋତ୍ସବ ଆମର ଚାଲିଛି, ସମସ୍ତେ ଜାଣିଥିବେ। ତ କାଲି ପ୍ରଥମ ଦିନ ଥିଲା, ଆଜି ଦ୍ୱିତୀୟ ଦିନ। ଆଉ ପ୍ରଥମ ଦିନର ଭିଡ଼ିଓ ଆମେମାନେ ଅପଲୋଡ଼ କରିଦେଇଛୁ, ଆପଣମାନେ ଦେଖି ସାରିଲେଣି, ବହୁତ ମାତ୍ରାରେ ଭଲ ପାଇବା ଦେଲେଣି। ଆଉ ଏମିତି ଲଗାତାର ଆମର 5 ଦିନ ଯାକର ଟୋଟାଲ୍ ବ୍ଲଗ୍ ଆସିବ, ଆପଣମାନେ ଏଟାକୁ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା ବୋଲଗଡ ମହୋତ୍ସବ। ଏବେ ଚାଲିଛି ଆମର କୁଇଜ୍, ମାନେ କମ୍ପିଟିସନ୍ଟା ଚାଲିଛି ଟିକେ। ତ ଚାଲନ୍ତୁ ଯିବା, କୁଇଜ୍କୁ ଯିବା, ତାପରେ ଯାଇକି ଆମେ ତାପରେ ଅଲଗା ଅଲଗା ସବୁ ଶୋ ଦେଖେଇବା। ଚାଲନ୍ତୁ ଯିବା।
ଓଁ ଋତଂ ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମ୍ ଅବତୁ ଅବତୁ ମାଂ ଅବତୁ ବକ୍ତାରଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମୁଁ ମାନସିକ ସତ୍ୟ କହିବି, ମୁଁ ବାଚନିକ ସତ୍ୟ କହିବି। ହେ ବ୍ରହ୍ମ, ଆପଣ ମୋତେ ରକ୍ଷା କରନ୍ତୁ। ଆପଣ ଏଇ ଶ୍ରୋତୃମଣ୍ଡଳୀଙ୍କୁ, ଏ ଦର୍ଶକ ମଣ୍ଡଳୀଙ୍କୁ ରକ୍ଷା କରନ୍ତୁ ଏବଂ ଏ ଅଞ୍ଚଳରେ ଶାନ୍ତି ବିରାଜମାନ କରୁ। ସୁଧୀବୃନ୍ଦ, ଗତକାଲିଠାରୁ ଆରମ୍ଭ ହେଇଥିବା ବୋଲଗଡ ମହୋତ୍ସବ 2022 ଆଜି ତାର ଦ୍ୱିତୀୟ ଅପରାହ୍ନରେ ଆସି ପଦାର୍ପଣ କରିଛି। ଏ ଅବସରରେ ଐତିହ୍ୟ ସମ୍ପନ୍ନ ବୋଲଗଡ଼ ମାଟିର ସମସ୍ତ ଜାଗ୍ରତ ଜନସାଧାରଣ, ସମସ୍ତ ସଂସ୍କୃତି ପ୍ରେମୀ ବନ୍ଧୁମାନଙ୍କୁ ଆମେ ସାଦର ଅଭିବାଦନ ଜଣାଉଛୁ ଏବଂ ଆଜିର ମହାର୍ଘ କାର୍ଯ୍ୟକ୍ରମ, ଗଣପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବା ଜଣା ଅଜଣା କାର୍ଯ୍ୟକ୍ରମ ବା ଓପନ କୁଇଜ୍ କାର୍ଯ୍ୟକ୍ରମ ଆମେ ଏଇମାତ୍ର ଆରମ୍ଭ କରିବାକୁ ଯାଉଛୁ। ଯେଉଁଭଳି ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଇଛୁ, ମହୋତ୍ସବ 2022 ଆଜି ତାର ଦ୍ୱିତୀୟ ଅପରାହ୍ନରେ ଆସି ପଦାର୍ପଣ କରୁଛି। ଏଇମାତ୍ର ଆମେ ଆରମ୍ଭ କରିବାକୁ ଯିବୁ ଆଜିର ମହାର୍ଘ କାର୍ଯ୍ୟକ୍ରମ, ଗଣପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବା ଜଣା ଅଜଣା କାର୍ଯ୍ୟକ୍ରମ ବା ଓପନ କୁଇଜ୍ କାର୍ଯ୍ୟକ୍ରମ। ବର୍ତ୍ତମାନ ଇଏ ହେଉଛି ବିକନ ଭ୍ଲଗର, ଗୋଟେ ୟୁଟ୍ୟୁବ ଚ୍ୟାନେଲ ରହିଛି ଏବଂ ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବୋଲଗଡ଼ ମହୋତ୍ସବର ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ, ସନ୍ଦର୍ଶନ କରିପାରିବେ। ତେଣୁ ବିକନ ଭ୍ଲଗରଙ୍କ ତରଫରୁ ଏ ଉପହାର ଆପଣଙ୍କୁ ଦିଆଯିବ। ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ ବନ୍ଧୁଗଣ। ପ୍ରଶ୍ନଟି ହେଉଛି, ଆପଣମାନେ ଜାଣିଛନ୍ତି ଶ୍ରୀକୃଷ୍ଣ ହେଉଛନ୍ତି ମା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ, ନାଇଁ କି? ମା ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ଅଷ୍ଟମ ଗର୍ଭଟି ତାଙ୍କ ପୂର୍ବରୁ 6 ଭାଇଙ୍କି କଂସ ମାରି ଦେଇଥିଲା, ନାଇଁ କି? ଆମେ ଭାଗବତରେ ଯାହା ପଢିଛେ। ଏବଂ ସପ୍ତମ ଗର୍ଭ ସେ କିଏ? ବଳରାମ। ସେ ଯାଇକି ଆଶ୍ରୟ ନେଲେ କୋଉଠି? ରୋହିଣୀଙ୍କ ଗର୍ଭରେ। ଏବଂ ଅଷ୍ଟମ ଗର୍ଭ ହେଉଛନ୍ତି ଶ୍ରୀକୃଷ୍ଣ। ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଦେବକୀଙ୍କର ନବମ ଗର୍ଭଜାତ ଶିଶୁଟିର ନାଁ କଣ ଅଟେ? Who can answer? ଦେବକୀଙ୍କର ନବମ ଗର୍ଭଜାତ ଶିଶୁଟିର ନାଁ କଣ ଅଟେ? କିଏ କହିପାରିବେ? ହାତ ଟେକନ୍ତୁ ଦୟାକରି, ଆମେ ଦେଖିବା। କିଏ କହିବେ? ମା ଆପଣ କହିବେ? ୟେସ୍, କହିବା ହୁଅନ୍ତୁ ମା। ଏ ଯୋଉ ବିଜୁଳି ଆକାଶରେ, ମାନେ ମେଘକୁ ମେଘ ଲଢେଇ ହେଲେ ବିଜୁଳି ମାରୁଛି। I am sorry, not correct answer. ଦେବକୀଙ୍କର ନବମ ଗର୍ଭଜାତ ଶିଶୁଟିର ନାଁ ଆପଣଙ୍କୁ କହିବାକୁ ପଡିବ। ମା ଆପଣ କହିବେ? ଏଇଟାକୁ ନେଇକି ଯିବେ? ଏଇଟାକୁ ନେଇକି ଯିବେ ଆପଣ? Yes, Yogamaya. I am sorry, not correct answer. ତାଙ୍କ ନାଁ ଆପଣଙ୍କୁ କହିବାକୁ ପଡିବ, ନାଁ ଆପଣଙ୍କୁ କହିବାକୁ ପଡିବ। କିଏ କହିପାରିବେ? ଆପଣ sure? Sure? Subhadra is the correct answer. ଆସିବା ହଉ ମଞ୍ଚ ନିକଟକୁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି ଏବଂ ବିକନ ବ୍ଲଗରଙ୍କ ତରଫରୁ ଏହି ଉପହାର ଆମେ ଆପଣଙ୍କୁ ପ୍ରଦାନ କରିବୁ। ଦୟାକରି ଏହାକୁ ଗ୍ରହଣ କରିବା ପାଇଁ ନିବେଦନ। ଚମତ୍କାର ତଥ୍ୟ ଆପଣ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଅଜସ୍ର ବଧାଇ। ବିକନ ବ୍ଲଗରଙ୍କ ତରଫରୁ ଏ ଉପହାର ଆପଣଙ୍କୁ। ଦେବକୀଙ୍କର ନବମ ଗର୍ଭଜାତ ସନ୍ତାନ ହେଉଛନ୍ତି ସୁଭଦ୍ରା। ଦୟାକରି ଗ୍ରହଣ କରିବା ହୁଅନ୍ତୁ। ଏବଂ ଆପଣଙ୍କର ପରିଚୟ?
ମମତା ମହାପାତ୍ର।
କାଲି ପାଇଥିଲେ ବୋଧେ ଉପହାର ଗୋଟିଏ। କଣ କରୁଛନ୍ତି ଆପଣ? କିଏ କହିପାରିବେ ପିଲାମାନେ? ଏବଂ ମୁଁ ଆପଣମାନଙ୍କୁ କହିଛି, ଇଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ଏଇ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବୋଲଗଡ଼ ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରିପାରିବେ। ତାଙ୍କ ତରଫରୁ ଏଇ ଉପହାର ସାର୍। ଆସନ୍ତୁ ମା, ଜଷ୍ଟ ମିନିଟ୍।
ଭାଙ୍ଗିଦେବେ, ଭାଙ୍ଗିଦେବେ।
ପିଲାମାନେ ଛାଡ଼ିଦିଅ, ପିଲାମାନେ ଛାଡ଼ିଦିଅ, ମା ଆସୁଛନ୍ତି। ଆପଣ ଦେବା ଏବଂ ତା ସହିତ ଏଇ ଚାଙ୍ଗୁଡ଼ିଟି ମଧ୍ୟ ଆମେ ଦବା। ଏଇଟା ହଉଛି ବିକନ ବ୍ଲଗରଙ୍କ ତରଫରୁ ଏଇ ଚାଙ୍ଗୁଡ଼ି। ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟ? ନାଁଟି?
Suspita Priyadarshini, +2 first year science, PN College, Bolgarh.
କାଲି ବୋଧେ ଉପହାର ପାଇଥିଲେ। ସୁସ୍ମିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ଆପଣ।
ତ ସାଙ୍ଗମାନେ, ଏ ଥିଲା ଆଜିର ମାନେ ଦ୍ୱିତୀୟ ସନ୍ଧ୍ୟାର ଦୃଶ୍ୟ। ଆଉ ବହୁତ ମାନେ ଶୀତ ବି ହେଇଗଲାଣି ଆଜି, ମାନେ ବହୁତ ଥଣ୍ଡା ବି ଲାଗୁଛି। ସେ ଭିତରେ ଆମେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ବନେଇଛୁ, ଆପଣମାନେ ଦେଖିକି ବହୁତ ଭଲ ପାଇବା ଦେବେ ଆମକୁ। ଆଉ ପୁଣି ଆସନ୍ତାକାଲି ଆମେ ପୁଣି ଭିଡ଼ିଓ କରିବା। କାଲି ଆସୁଛି ଆମର ରାନୀ ପଣ୍ଡା। ଆଉ ଏମିତି ଆଉ 2 ଦିନ ଧରିବ, 28, 29, 30, 3 ଦିନ ଧରିକି ହେବ। ତ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ବିକନଗର ପରିବାରକୁ ବହୁତ ବହୁତ ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବା କାଲି, ଦେଖା ହେବା ପୁଣି। ତ ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ, ବାବାଇ।